ଜୀବନଟା କ'ଣ ଏଭଳି ଚିତ୍ର ବେଳେବେଳେ ଚିତ୍କାର କରି ଜଣାଇଦିଏ। ଏ ଚିତ୍ରଟା କ'ଣ ଜାଣିଛନ୍ତି? ପରଘରେ ବାସନ ମାଜି ରୋଗାଗ୍ରସ୍ତ ବାପା ମା ଆଉ ଭଉଣୀକୁ ଚଳାଉଥିବା ବଡ଼ ଝିଅଟି ସେତେବେଳେ ବେସାହାରା ହୋଇଯାଇଛି, ଯେବେ ବାପାଙ୍କ ମୃତ୍ୟୁ ପରେ ତାଙ୍କୁ କାନ୍ଧ ଦେବା ପାଇଁ ଆଉ କେହି ପହଞ୍ଚି ନାହାନ୍ତି କି ମୁହଁ ଆଡ଼େଇ କେହି ଦେଖିନାହାନ୍ତି। ଶେଷରେ ସ୍ୱେଚ୍ଛାସେବୀ ଭାଇମାନେ ସାଜି ଯାଇଛନ୍ତି ଦୁଃଖର ସାଥୀ। ଏଠି କୌଣସି ପ୍ରଶାସନର ଦୟା କି ଯୋଜନା କାମ ଦେଇନାହିଁ କି କୌଣସି ଜନପ୍ରତିନିଧିଙ୍କର ହୃଦୟ ତରଳି ନାହିଁ ଏ ପରିବାର ପାଇଁ। ଏତେ ବଡ଼ ଦୁନିଆରେ ସତରେ ମଣିଷ ଯେ କେତେ ଏକା, ଆପଣ ବେଶ ଅନୁମାନ କରିପାରିବେ ଯେବେ ଦେଖିବେ ବରଗଡ଼ ବ୍ଲକ ଉପକଣ୍ଠ ଚାରପାଲି ଗାଁର ଏହି ଅସହାୟ ପରିବାରର ପରିସ୍ଥିତି। ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ମୃତ ଶରୀର ପଡ଼ି ରହିଥିଲା। ପାଖରେ ଦୁଇ ଝିଅ ଆଉ ସ୍ତ୍ରୀଙ୍କ ଛଡ଼ା କେହି ନଥିଲେ। ଗାଁର ଗୋପୀନାଥ ମେହେରଙ୍କ ଘରେ ଭଡ଼ାରେ ରହୁଥିଲେ ଭବାନୀପାଟଣା ଅଞ୍ଚଳରୁ ଆସିଥିବା ବିଜୟ ପ୍ରଧାନ ଓ ତାଙ୍କ ସ୍ତ୍ରୀ ପ୍ରଫୁଲ୍ଲ ପ୍ରଧାନଙ୍କ ସମେତ ଦୁଇ ଝିଅ ଏବଂ ଗୋଟିଏ ପୁଅ। ସ୍ଥାନୀୟ ଅଞ୍ଚଳରେ ମୂଲ ଲାଗି ନିଜର ପରିବାର ପ୍ରତିପୋଷଣ କରୁଥିଲେ ବିଜୟ। ଦୀର୍ଘ 6 ମାସ ହେଲା ବିଜୟ ପ୍ରଧାନ ରୋଗରେ ପଡ଼ି ଶଯ୍ୟାଶାୟୀ ହେଲେ। ସ୍ତ୍ରୀ ପ୍ରଫୁଲ୍ଲଙ୍କ ଉପରେ ପରିବାର ଚଳାଇବା ସହିତ ନିଜ ସ୍ୱାମୀଙ୍କର ଚିକିତ୍ସା ଦାୟିତ୍ୱ ଆସିଥିଲା। ମାତ୍ର ତାଙ୍କର ମଧ୍ୟ ଶରୀର ଅସୁସ୍ଥ ରହୁଥିବା ବେଳେ ଏକମାତ୍ର ପୁଅ ରାକେଶ ରୋଜଗାର ପାଇଁ ତାମିଲନାଡ଼ୁ ଚାଲିଯାଇଛି। ଏ ଅସମୟରେ ଘରର 18 ବର୍ଷର ବଡ଼ ଝିଅ ଋତୁ ବାବୁମାନଙ୍କ ଘରେ ବାସନ ସଫା କରି ସେଇଥିରୁ ଯାହା ରୋଜଗାର କରୁଥିଲା, ସେଇଥିରେ ବାପା ମାଆଙ୍କ ପାଇଁ ଔଷଧ ଆଣିବା ଠାରୁ ସାନ ଭଉଣୀର ଲାଳନ ପାଳନ ଦାୟିତ୍ୱ ସିଏ ହିଁ ତୁଲାଉଥିଲା। ସୋମବାର ସକାଳୁ ଶଯ୍ୟାଶାୟୀ ବାପାଙ୍କର ମୃତ୍ୟୁ ହୋଇଗଲା। ଘରେ କେହି ପୁରୁଷ ଲୋକ ନଥିବାରୁ ତାଙ୍କର ମୃତ ଶରୀର ଦୀର୍ଘ ସମୟ ପର୍ଯ୍ୟନ୍ତ ଘରେ ପଡ଼ି ରହିଥିଲା। ବାପାଙ୍କୁ କାନ୍ଧ ଦେବାକୁ ଦୁଇ ଝିଅ ଆଉ ସ୍ତ୍ରୀଙ୍କ ଛଡ଼ା କେହି ନଥିଲେ। ତେଣୁ ଶବ ପାଖରେ ଦୁଇ ଝିଅଙ୍କ ସହିତ ମା ବସି କୋହଭରା ସ୍ୱରରେ କାନ୍ଦୁଥିବାର କରୁଣ ଦୃଶ୍ୟ ଦେଖିବାକୁ ମିଳିଲା। ଏଠାରେ ତାଙ୍କର କେହି ସମ୍ପର୍କୀୟ ନଥିବାରୁ ଆଶ୍ୱାସନା ଦେବାକୁ ମଧ୍ୟ କେହି ନଥିଲେ କି ମୁହଁ ଚିହ୍ନା ଲୋକ ଦୁଃଖରେ ଠିଆ ହେବାକୁ ଆସିନଥିଲେ। ତେବେ ଏପରି ସମୟରେ ଜଣେ ସ୍ଥାନୀୟ ସହୃଦୟ ବ୍ୟକ୍ତି ପଲସ୍ତି ପ୍ରଧାନଙ୍କଠାରୁ ଖବର ପାଇ ସଂକଳ୍ପ ପରିବାରର ସଦସ୍ୟମାନେ ଆସି ପହଞ୍ଚି ଯାଇଥିଲେ ପରିବାର ପାଖରେ। ସେମାନେ ସଦର ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ ଏ ଘଟଣା ବିଷୟରେ। ତାଙ୍କର ଅନୁରୋଧରେ ସଦସ୍ୟମାନେ ସ୍ଥାନୀୟ ସରସରା କେନାଲ କଡ଼ରେ ମୃତ ବିଜୟ ପ୍ରଧାନଙ୍କର ସସମ୍ମାନେ ଶବ ସତ୍କାର ବି କଲେ। ପୁଅ ବାହାର ରାଜ୍ୟରେ ଥିବାରୁ ବଡ଼ ଝିଅ ମୁଖାଗ୍ନି ଦେଇଛି। ପରିବାର ବିଷୟରେ ଜାଣିବା ପରେ ଆମ ପ୍ରତିନିଧି ମହେନ୍ଦ୍ର ସାହୁ ବି ପହଞ୍ଚି ଯାଇଥିଲେ ଘଟଣାସ୍ଥଳରେ। ସେ ମଧ୍ୟ ନିଜେ ନିଜର ସାମର୍ଥ୍ୟ ଅନୁଯାୟୀ ସହଯୋଗର ହାତ ବଢ଼ାଇବା ସହ ପରିବାରର ଏଭଳି ସ୍ଥିତିକୁ ନିଜ କ୍ୟାମେରାରେ କଏଦ କରିଦେଇଥିଲେ, କେବଳ ଆପଣମାନଙ୍କୁ ଜଣାଇବା ପାଇଁ ଯେ ମଣିଷ ଜୀବନଟା ପ୍ରକୃତରେ କ'ଣ, ଆଉ ଗରିବର ଜୀବନ କହିବା ଆବଶ୍ୟକ ନାହିଁ। ସଂକଳ୍ପ ପରିବାରର ଜି ରମେଶ, ବିକାଶ ଅଗ୍ରୱାଲ, ରଞ୍ଜିତ ସାହୁ, ନିଲେଶ ପ୍ରଧାନ, ଅନନ୍ତ ସାହୁ ସମେତ ସ୍ଥାନୀୟ ବାସିନ୍ଦା ସୁବଳ ଭୋଇ, ପ୍ରମୋଦ ଭୋଇ, ପଲସ୍ତି ପ୍ରଧାନ, କିରଣ ମେହେର ପ୍ରମୁଖ ଏହି ଦୁଃଖ ସମୟରେ ସହଯୋଗର ହାତ ବଢ଼ାଇ ମାନବିକତା ଦେଖାଇ ଦେଇଛନ୍ତି।
ମୋ ନାଁ ରିତୁ ପ୍ରଧାନ। ଆମେ ଭବାନୀପାଟଣାନ ରହୁଥିନୁ ଆଉ ଇନକେ ଆସିକରି 8 ବରଷ ହେଲାନ ରହୁଛୁଁ, ଚାରପାଲି ବଡ଼ଗଡ଼। ତ ଆମର୍ କିଛି ନାନ, ଆମେ କମାନି ଧମାନି କରି ଚଲୁଥିନୁ। ଆଉ ମୋର୍ ବାପା ଯେହେତୁ ତାକର୍ ଦିହ ଖରାପ ହେଇଗଲା ବେଲେ ଇହାଦେ ତ ଆମର୍ କିହେ ନାଇନ। ମୋର୍ ଦାଦା ତାମିଲନାଡ଼ୁ ଯାଇଛେ, କେନ୍ତା କରି ଆମେ ଚଲିପାରୁ ବୋଲିକରି। ଆମର୍ ତ କିଛି ନାଇନ ବେଲେ କିଛି ଯଦି ସରକାରୀ ଆଡ଼ୁ ଯାହା ସୁବିଧା ହଉଛେ ଆମର୍ କରିଦେତେ ବେଲେ ଭଲ୍ ହେତା। ଇହାଦେ ମୋର୍ ମା'ର୍ ବି ଦିହ ଖରାପ ଅଛେ, ବେଶୀ ସିରିୟସ୍ ହେଇଯାଉଛେ ବେଲେ ତାହାକେ ବି ଇହାଦେ ଡାକ୍ତରଖାନା ନେଲେ ନାଇଁ ଚଲେ। କାଲ୍ ମେଡ଼ିକାଲ୍ ନେଇକରି ଆନିଛେଁ। ଆରୁ ଆମର୍ ତ ହେନ୍ତେ ଚଲୁଛନ୍। କାଲ୍ ସରପଞ୍ଚ ଆଜ୍ଞା ଆଇଥିଲେ ବି କହୁଥିଲେ, ଯଦି କିଛି ହେଇପାରବା ବେଲେ କର୍ମୁ ବୋଲିକରି କହୁଥିଲେ। ସରପଞ୍ଚ ଆଜ୍ଞା 3000 ଟଙ୍କା ଦେଇକରି ଗଲେ କାଲି। ଆମର୍ ପରିବାର ମେମ୍ବର୍ ବେଲେ ଆମେ ତ ଇହାଦେ ପାଞ୍ଚଟା ପିଲା ଥିଲୁ। ମୋର୍ ବାପା ଯେହେତୁ ଖରାପ ହେଇଗଲେ ବେଲେ ଇହାଛିନି ଆମେ ଚାରିଟା ଅଛୁଁ। ଆମେ ତିନି ଭାଇ ଭଉଣୀ, ଆମେ ଦୁଇ ଭଉଣୀ ସାନ ସାନ ଅଛୁଁ। ତାପରେ କମାବାର୍ ଲାଗି ବାହାରକେ ଯାଇଛେ। ଆରୁ ଆମର୍ ଚଲବାର୍ ବେଲେ ହେନ୍ତେ କେନ୍ ଦିନ ଖାଏଲେ ଖାଏସୁଁ, କେନ୍ ଦିନ ନାଇଁ ଖାଉଁ, ହେନ୍ତା ଚଲୁଛୁଁ। ଆମର୍ ତ କିଛି ସୁବିଧା ନାଇନ, ଚଉଲ୍ନୁ ପାଏନ୍ନୁ ସବୁ ଘିନି ଖାଉଛୁଁ। କିଛି ସୁବିଧା ହେତା ବେଲେ ଆମେ ଭଲ୍ସେ ଚଲି ପାରତୁ। ଆମର୍ ଘର୍ ଦ୍ୱାର୍ ବି ନାଇନ, କିଛି ନାଇନ। ଆମେ ଇହାଦେ ଭଡ଼ା ରହୁଛୁଁ। କେନ୍ ଧର ଭଡ଼ାର୍ ପଇସା ଦେଇ ପାରସୁଁ, କେନ୍ ଧର ଦେଇ ନାଇଁ ପାରୁଁ।
ଭଗବାନ ବଡ଼ ଲୋକ ଅଛନ୍ ଯେ ଯେମିତି ଆମକୁ ଯେନ୍ତା ଭଡ଼ା ଘର ଯେନ୍ତା ବାହାର କରି ହେନ୍ତା କିଛି ନାଇଁ କରବାର୍ ବେଲେ ଆମେ ଚଲି ପାରୁଛୁ, ନାଇଁ ହେଲେ ଚଲି ବି ନାଇଁ ପାରତୁ। ଆମର ତ କିଛି ନାଇଁନ। ସଂକଳ୍ପ ପରିବାର ଆସିଲେ ବୋଲି ଆମେ ତାହାକୁ ଟିକେ ଜୁଏ ଦେଇପାରିଲୁ, ନା ତ ନେ ବି ଏତ୍କି ବି କରି ନାଇଁ ପାରିଥିତୁ। ଆମର ତ ଇହାଦେ ଲୋକ୍ ବାକ୍ ବୋଇଲେ କିଏ ନାଇଁନ, ତାକର୍ ନାଇଁନ କି ଆମର୍ ନାଇଁନ, କାହାରି ନାଇଁନ ଲୋକ୍ ବାକ୍। ମୋର୍ ମା ବାପା ବି, ମୋର୍ ମା ବି ନାଇଁନ କି ମୋର୍ ବାପାର ବି ଲୋକ୍ ବାକ୍ ନାଇଁନ।
ଦିନ ପାଖାପାଖି 12ଟାରୁ 1 ଭିତରେ ଆମେ ଖବର ପାଇଲୁ ଚାରପାଲିରେ ଗୋଟେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଆର୍ ତାର ଶବ ସତ୍କାର କରିବା ପାଇଁ କେହି ନାହାନ୍ତି। ଘଟଣାସ୍ଥଳକୁ ଆମେ ଆସିକୁ ଦେଖିଲା ବେଳେ ବହୁତ ଦୁଃଖର ପରିସ୍ଥିତି। ଗୋଟିଏ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ତାର ଶବ ପାଖେ ତାର ଦୁଇଟି ଛୋଟ ଛୋଟ ଛୁଆ ଏବଂ ତାର ସ୍ତ୍ରୀ ବସିକି ବହୁତ ଦୁଃଖ ଭରା କୋହ ଭରା କ୍ରନ୍ଦନ କରୁଛନ୍ତି। ସେ ସମୟରେ ତାଙ୍କର ଶବ ସତ୍କାର କରିବା ପାଇଁ ସେମାନେ ସକ୍ଷମ ନଥିଲେ, କେହି ପୁରୁଷ ବ୍ୟକ୍ତି ମଧ୍ୟ ତାଙ୍କର ପାଖରେ ନଥିଲେ। ଆମେ ନେଇକି ସ୍ଥାନୀୟ କେନାଲ କଡ଼ରେ ତାଙ୍କର ଶବ ସତ୍କାର କରିଥିଲୁ। ସଂକଳ୍ପ ପରିବାର ଅନେକ ଶବ ସତ୍କାର କରିଛି, କିନ୍ତୁ ଆଜିର ଏ ଶବ ସତ୍କାର ବହୁତ ମାର୍ମିକ ଥିଲା, ଆମର ହୃଦୟକୁ ବିଚଳିତ କରିଥିଲା। ଏ ପରିବାର ବହୁତ ଅସୁବିଧାରେ ଜୀବନଯାପନ କରୁଛନ୍ତି। ତାଙ୍କୁ ଯଦି ସରକାର ତରଫରୁ କିଛି ସରକାରୀ ସହାୟତା ଯୋଗାଇ ଦେଲେ ସେମାନେ ନିଶ୍ଚିତ ଭାବରେ କିଛି ଭାବରେ ଉପକୃତ ହୋଇପାରିବେ। ତାଙ୍କର ପରିବାରରେ ବର୍ତ୍ତମାନ ଦୁଇଟା ଛୋଟ ଛୋଟ ଝିଅ ଅଛନ୍ତି, ଯେଉଁମାନେ ଅତି ଅଳ୍ପ ବି ବୟସରୁ ପରିବାର ଚଲାଇବାର ଗୁରୁ ଦାୟିତ୍ୱ ମୁଣ୍ଡନ କରୁଛନ୍ତି। ଏକମାତ୍ର ପିଲା ଯିଏକି ରୋଜଗାର ଆଶାରେ ସେ ମଧ୍ୟ ତାମିଲନାଡ଼ୁ ଯାଇଛି। ବର୍ତ୍ତମାନ ବାପାର ମୃତ୍ୟୁ ପରେ ମଧ୍ୟ ସେ ଘରକୁ ଫେରିବାରେ ସକ୍ଷମ ହୋଇପାରିନି। ଏପରି ସମୟରେ ତାଙ୍କର ପରିବାରରେ ତାଙ୍କର ମାଆର ମଧ୍ୟ ଦେହ ଅତି ଖରାପ ହେଇଛି। ତାଙ୍କୁ ସେଥିପାଇଁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ମୁଁ ସଂକଳ୍ପ ପରିବାର ତରଫରୁ ନିବେଦନ କରୁଛି।
ତେବେ ଦିନେ ଅଧେ ସିନା ପାଖ ପଡ଼ୋଶୀ ସହଯୋଗ କରିନେବେ, ପରିବାରର ଅବସ୍ଥା ଯାହା, ସେମାନଙ୍କୁ ଆଗକୁ ଚଳିବାକୁ ଆପଣମାନଙ୍କର ସହାୟତାର ଆବଶ୍ୟକତା ପଡ଼ିବ। ତେଣୁ ଏଠାରେ ପରିବାରର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆମେ ଦେଉଛୁ। ଆପଣ ଦୁଇ ପିଲାଙ୍କ ମୁହଁକୁ ଚାହିଁ ସାହାଯ୍ୟ ପାଇଁ ଆଗେଇ ଆସିବେ ବୋଲି ଆମେ ଆଶା କରୁଛୁ। ଦୁଇ ଝିଅ ଏବେ ଡରୁଛନ୍ତି। ବାପା ଶବ୍ଦର ଛାତ ତ ତାଙ୍କ ମୁଣ୍ଡରୁ ଉଠିଯାଇଛି, ମାଆର ହାତ ଯେମିତି ନ ଉଠିଯାଉ। ଯଦି ସରକାର ଏହି ପରିବାର ଉପରେ ନଜର ଦିଅନ୍ତେ, ପିଲାଗୁଡ଼ାକ ଅନ୍ତତଃ ଦୁଇ ମୁଠା ଖାଇ ବଞ୍ଚିଯାଆନ୍ତେ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଦେଖିବା ପରେ କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।